ଭାରତର ଶିକ୍ଷା ବ୍ୟବସ୍ଥାରେ ଆହୁରି ହେବ ଉନ୍ନତିକରଣ। ଆଗକୁ ସିଙ୍ଗାପୁରର ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିବ ଭାରତ। ଛାତ୍ରଛାତ୍ରୀମାନେ ବହି ପାଠ ସହିତ ଦକ୍ଷତା ବିକାଶ ନେଇ ସିଙ୍ଗାପୁର ମଡେଲ ଅନୁସରଣ କରିବେ। ଜି-20 ଆନୁକୂଲ୍ୟରେ ଦୁଇ ଦେଶର ଶିକ୍ଷା ବିଭାଗ ମଧ୍ୟରେ ସ୍କିଲ୍ ଆର୍କିଟେକଚର ଉପରେ ହୋଇଛି ଆଲୋଚନା।
Our system so that the TVET and education
ଭାରତ ଓ ସିଙ୍ଗାପୁର ସ୍କିଲ୍ ଆର୍କିଟେକଚର ଏବଂ ଗଭର୍ନାନ୍ସ ମଡେଲର ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ଦୁଇ ଦେଶର ନାଗରିକମାନଙ୍କ ଭିତରେ ଅଭିନବ ଦକ୍ଷତା, ଆର୍କିଟେକଚର ଏବଂ ଶାସନ ମଡେଲଗୁଡ଼ିକର ବିକାଶ କାର୍ଯ୍ୟର ଆଦାନ ପ୍ରଦାନ ଭବିଷ୍ୟତ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବାରେ ସାହାଯ୍ୟ କରିବ। କହିବାକୁ ଗଲେ ଆଗକୁ ସିଙ୍ଗାପୁରର ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିବ ଭାରତ। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହୋଟେଲରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ଓ ସିଙ୍ଗାପୁରର ମିଳିତ ପ୍ରୟାସରେ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଛି। ବିଗତ ଶତାବ୍ଦୀରେ ଅର୍ଥନୀତି କ୍ଷେତ୍ରରେ ଦ୍ରୁତ ପ୍ରଗତି କରିଛି ସିଙ୍ଗାପୁର। ଭାରତର ଇକୋନୋମିକ୍ ଇନ୍ଷ୍ଟ୍ରୁମେଣ୍ଟ ସିଙ୍ଗାପୁର ସରକାର ଲାଗୁ କରିଛନ୍ତି। ସିଙ୍ଗାପୁର ଓ ଭାରତ ମିଶି ସ୍ପେସ୍ରେ ରକେଟ୍ କ୍ଷେତ୍ରରେ ମିଳିତ ଭାବେ କାମ କରିବାର ଉଦ୍ୟମ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ଏ କ୍ଷେତ୍ରରେ ଆହୁରି ଅନେକ ଦିଗ ଯୋଡ଼ି ହେବ। ସିଙ୍ଗାପୁର ସରକାରଙ୍କ ଶିକ୍ଷା ତଥା ଦକ୍ଷତା ବିଭାଗର ଅଧିକାରୀ, ବୈଦେଶିକ ବିଭାଗର ଅଧିକାରୀମାନଙ୍କ ସହ ଭାରତ ସରକାରଙ୍କ ବିଭାଗ, ଦକ୍ଷତା ବିକାଶ ମନ୍ତ୍ରଣାଳୟ, ସ୍କୁଲ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ତିନୋଟି ଯାକ ବିଭାଗ ମିଶାଇ ସ୍କୁଲଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଏନ୍ସିଭିଟି, ଡିଜିଟି, ଏନ୍ସିଇଆରଟି, ସିବିଏସ୍ଇ ଏବଂ ଏଆଇସିଟିଇ ଏ ସମସ୍ତେ ମିଳିତ ଭାବେ ସିଙ୍ଗାପୁର ମଡେଲକୁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ କିପରି ଲାଗୁ କରାଯାଇପାରିବ ସେ ନେଇ ବେଶ ଆଲୋଚନା କରିଛନ୍ତି।
ଇକୋନୋମିକ ଇନଷ୍ଟ୍ରୁମେଣ୍ଟ ୟୁପିଆଇ ସିଙ୍ଗାପୁର ସରକାର ଲାଗୁ କରିଛନ୍ତି। ସିଙ୍ଗାପୁର ଆଉ ଭାରତ ମିଶିକି ସ୍ପେସ୍ ରେ ମିଳିତ ଭାବେ କାମ କରିବାର, ରକେଟ କ୍ଷେତ୍ରରେ ମିଳିତ ଭାବେ କାମ କରିବାର ଉଦ୍ୟମ ବି ଆରମ୍ଭ ହୋଇଛି। ଆଗାମୀ ଦିନରେ ଏ ପ୍ରକାର ଆହୁରି ବହୁତ ଦିଗ ଯୋଡ଼ି ହେବ।
स्कूल एजुकेशन में स्किलिंग को लेके आए। दूसरा, टीवेट सिस्टम में हम कैसे इसकी एजुकेशन स्किल को साथ लाने में हमें किस तरह के पाथवेज बनाने चाहिए। और तीसरा कि इंडस्ट्री, जैसे सिंगापुर में, जैसे माननीय मंत्री जी ने कहा, सिंगापुर में एक ऐसी व्यवस्था है जिसमें सारे इंडस्ट्री को प्रोत्साहित किया जाता है कि वो अपने एग्जिस्टिंग वर्कर को अपस्किलिंग या रीस्किलिंग करा सके।
ଆଗାମୀ ଭବିଷ୍ୟତରେ ଭାରତ ବିଶ୍ୱର ତିନି ପ୍ରମୁଖ ଅର୍ଥନୀତି ମଧ୍ୟରେ ସ୍ଥାନ ପାଇବ ବୋଲି ସିଙ୍ଗାପୁରର ପ୍ରତିନିଧିମଣ୍ଡଳୀ କହିଛନ୍ତି। ସିଙ୍ଗାପୁର ପ୍ରଥମ ଦେଶ ଭାବେ ୟୁପିଆଇ ପ୍ରଣୟନ କରିଛି। ଇସ୍ରୋର ରକେଟ୍ C-55 ସିଙ୍ଗାପୁରରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସାଟେଲାଇଟ୍ ଲଞ୍ଚ କରିଛି। ଏଥିରେ ମଧ୍ୟ ସିଙ୍ଗାପୁର ପ୍ରଥମ ଦେଶ। ସିଙ୍ଗାପୁରକୁ ସ୍କିଲିଂ କ୍ଷେତ୍ରରେ ନଲେଜ ପାର୍ଟନର ଭାବେ ଚୟନ କରିଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି ସିଙ୍ଗାପୁରର ଉଚ୍ଚ ଆୟୋଗ ଅଧିକାରୀ।
Singapore and India are strategic partners, and we have walked the journey very, very closely to India because we believe India's growth trajectory and believe that India will become a top three economy and political player around the world.
Very big collaboration. We are learning a lot of things. ଆଉ ଯୋଉ କଥା ସେ କହିଲେ ଯେ ସ୍ପେସ୍ ପଲିସିଜ ଉପରେ, ଯେ ଏବେ ଓପେନ୍ ପଲିସି ଇଣ୍ଡିଆରେ ଆସିଗଲାଣି। ରିସେଣ୍ଟଲି ସିଙ୍ଗାପୁରର ଦିଟା ସାଟେଲାଇଟ୍ ଇଣ୍ଡିଆର ପିଏସ୍ଏଲଭି ରୁ ଲଞ୍ଚ କରାଯାଇଛି 2 days or 3 days back. ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍।
ଏହି କାର୍ଯ୍ୟକ୍ରମରେ ଏମ୍ଏସ୍ଡି ସଚିବ ଅତୁଲ କୁମାର ତିୱାରୀ, ସିଙ୍ଗାପୁର ଶିକ୍ଷାମନ୍ତ୍ରୀ ଚାଙ୍ଗଚୁନ ସିଂ ନିଜର ବାର୍ତ୍ତା ଭିଡିଓ ମେସେଜ ଦ୍ୱାରା ରଖିଥିଲେ। ସିଙ୍ଗାପୁରର ଉଚ୍ଚଶିକ୍ଷା ଏବଂ ଦକ୍ଷତା ମନ୍ତ୍ରଣାଳୟର ଉପସଚିବ ତଥା ସିଙ୍ଗାପୁର ପ୍ରତିନିଧି ଦଳର ମେଲିସା ଖୁ ଏବଂ ସିଙ୍ଗାପୁରର ରାଷ୍ଟ୍ରଦୂତ ସାଇମନ ୱାଙ୍ଗ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗୁମୁରି ଗୁମୁରି କାନ୍ଦୁଛି ନିଜ ଜନ୍ମମାଟି, ଝୁରୁଛନ୍ତି ଆତ୍ମୀୟ ପରିଜନ। ନିଜ ଦେଶ ପାଇଁ ବଳିଦାନ ଦେଇ ସମସ୍ତଙ୍କୁ ସ୍ତବ୍ଧ କରି ଚାଲିଯାଇଛନ୍ତି ଶହୀଦ ଯବାନ ଦେବାଶିଷ ବିଶ୍ୱାଳ। ଜୀବନଦୀପ ଲିଭି ଯାଇଥିଲେ ମଧ୍ୟ ଶହୀଦ ଦେବାଶିଷ ଏବେ ଜନ୍ମମାଟିରେ ଅନେକଙ୍କ ମନରେ ସୃଷ୍ଟି କରିଛନ୍ତି ଦେଶପ୍ରେମ।
ଶହୀଦକୁ ଝୁରୁଛି ଜନ୍ମମାଟି। ଦେବାଶିଷଙ୍କ ଅନୁପସ୍ଥିତି ସ୍ପଷ୍ଟ ବାରି ହୋଇ ପଡୁଛି ଖଣ୍ଡାୟତ ସାହିରେ। ଗତ ଏପ୍ରିଲ 20 ତାରିଖ ଦିନ ଡ୍ୟୁଟିରେ ଥିବା ସମୟରେ ଆତଙ୍କବାଦୀ ଆକ୍ରମଣରେ ଆଖି ବୁଜିଥିଲେ ଦେବାଶିଷ। 3 ଦିନ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଜନ୍ମମାଟିରେ ଜଳିଲା ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର।
ଦୀର୍ଘ 6 ଦିନ ପରେ ବି ଗାଁର ଲଢୁଆ ପୁଅକୁ ସମସ୍ତେ ଝୁରୁଛନ୍ତି। ବାପା, ମା, ପତ୍ନୀ ଓ ଆତ୍ମୀୟ ପରିଜନ ପୁଅକୁ ଝୁରି ହେଉଛନ୍ତି। ଲୁହ ଗଡ଼ାଉଛି ସାରା ଗାଁ। କେବଳ ଖଣ୍ଡାୟତ ସାହି ନୁହେଁ, ଦେବାଶିଷକୁ ମନେ ପକାଇ ଝୁରୁଛନ୍ତି ପିଲାଦିନର ସାଙ୍ଗ। ଅଭୁଲା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ଶହୀଦ ଦେବାଶିଷକୁ ପାଠ ପଢ଼ାଇଥିବା ସତ୍ୟନାରାୟଣ ସାର୍।
ଶହ ଶହ ପୁଅ ମୋ ପାଖରେ ପାଠ ପଢ଼ୁଛନ୍ତି, ସିଏ ମୋର ବି ଗୋଟିଏ ପୁଅ ଥିଲା। ଆଉ ଯେମିତି ବାପା ତା ପୁଅକୁ ହରେଇଲେ ତା ମନଟା ଯେମିତି ହେଇଯାଏ, ଆଜି ତାର ଯେତେବେଳେ ମୃତ୍ୟୁ ଖବର ମୁଁ ଶୁଣିଲି, ଶହୀଦ ହେବା ଖବର ଶୁଣିଲି, ମୁଁ ଆଜ୍ଞା ମୋ ପୁଅ ଭଳି ଯେମିତି ବାପ ପୁଅକୁ ହରେଇଲେ ଯେମିତି ହୁଏ, ମୋ ହୃଦୟ ଆଜି ସେମିତି ହେଉଛି, ଯାହାକୁ ଆମେ ଭାଷାରେ ପ୍ରକାଶ କରିପାରିବେନି।
ଅବଭିୟସଲି ମାନେ ନିଜର ଗୋଟେ ମାନେ ସାଙ୍ଗଟେ ଛାଡ଼ିକି ଚାଲିଗଲେ ମାନେ ଯେମିତି କଷ୍ଟ ହେବା କଥା ସେମିତି ହେଇଛି। ଆଉ ସେତିକି ଭଲ ବି ଲାଗିଛି ଯେ ସେ ଦେଶ ପାଇଁ ମାନେ ଶହୀଦ ହେଇଛି, ସେ ମାନେ ଗୋଟେ ଏତେ ରେସପେକ୍ଟେଡ଼ ଆୱାର୍ଡ଼ ପାଇଛି, ଅମର ହେଇଯାଇଛି ଦେଶ ପାଇଁକା। ତ ମାନେ ଆମେ 2008ରୁ ମାନେ 6, 7, 8, 3 ବର୍ଷ ସାଙ୍ଗ ହେଇକି ଆମେ 10-15 ଜଣ ସାଙ୍ଗ ଥିଲୁ। ସେ ଦେବାଶିଷ ମାନେ ଆମ ଅଳୁଗୁମରୁ ସେ ଏଠି ଟ୍ୟୁସନ୍ ହେବା ପାଇଁ ଆମ ସତ୍ୟସାର ପାଖକୁ ଆସେ। ତ ଆମେ କମ୍ ସେ କମ୍ 20-30 ଜଣ ଥିଲୁ ପିଲା ସାଙ୍ଗ ହେଇକି।
ତା ବାହାଘର ପରେ ଆସିଥିଲା, ଆମେ ଯାଇପାରିନଥିଲୁ ବୋଲି ଆମକୁ ଲୁଗାପଟା ଆଣିକି ଆସିଥିଲା, ଦେଖାହେଲା। ମୋତେ ବି 2 ଘଣ୍ଟା ଅପେକ୍ଷା ବି କଲା, ମୁଁ ଘରେ ନଥିଲି ବୋଲି। ଦେଖାହେଲା, ଜଳଖିଆ ପତ୍ର ଦେଲି, ଖାଇଲା, ମୁଣ୍ଡିଆ ମାରିକି ଗଲା। କହିଲା, ମୁଁ ତାକୁ କହିଥିଲି ପୁଅ ବାହାଘରକୁ ମୋର ଆସିବୁ ନା, ମୁଁ ମାସକ ପୂର୍ବରୁ ମୋତେ କହିଲି, ମୁଁ ଛୁଟି ଆଣିକିରି ଆସିବି।
ଦେବାଶିଷଙ୍କ ବଳିଦାନ ଆଜି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। ଅନେକଙ୍କୁ ଦେଶ ସେବା ପାଇଁ ଆଗ୍ରହ ବୃଦ୍ଧି କରିଛି। ଏବେ ସ୍ଥାନୀୟ ଅଞ୍ଚଳରେ ଅନେକ ଯୁବକ ଦେଶ ମାତୃକାର ସେବା ପାଇଁ ବାହାରିବେ ବୋଲି ମତ ରଖିଛନ୍ତି। ଅନ୍ୟପଟେ ଶହୀଦ ଦେବାଶିଷଙ୍କ ସାନ ଭାଇ ବିଜ୍ଞାନ ମଧ୍ୟ ସୁଯୋଗ ମିଳିଲେ ସେନାରେ ଯୋଗ ଦେବାକୁ ଆଗ୍ରହ ଦେଖାଇଛନ୍ତି।
ଆଜି ତ ଆମ ଗହଣରେ ସେ ଉପସ୍ଥିତ ନାହାନ୍ତି। ଆଜି ତାଙ୍କୁ ସାରା ଭାରତବର୍ଷ ଝୁରୁଛି, ସାରା ଓଡ଼ିଶା ଝୁରୁଛି, ସାରା ସତ୍ୟବାଦୀ ମଧ୍ୟ ଝୁରୁଛି ଏବଂ ସେ ଆଜି ଦେଶ ପାଇଁ ଯାହା କରିଯାଇଛନ୍ତି ତାହା ଚିରଦିନ ପାଇଁ ଅମରର ଗାଥା ଗାଇବ ଓ ତାଙ୍କ ପ୍ରେରଣାରେ ବହୁତ ପିଲା ସତ୍ୟବାଦୀରୁ ବାହାରିବେ, ଦେଶ ମାତୃକା ପାଇଁ ସେବା କରିବେ ବୋଲି ମୁଁ ଅନୁମାନ କରୁଛି।
ମୋ ଭାଇ ଇଣ୍ଡିଆନ୍ ଆର୍ମି ହେଇଥିଲା। ମୋର ଯଦି ହାଇଟ୍ ହେଇଥାନ୍ତା ତ ମୁଁ ନିହାତି ଜବ୍ କରିଥାନ୍ତି, କାହିଁକିନା ଇଣ୍ଡିଆନ୍ ଆର୍ମିରେ ଗୋଟେ ଜିନିଷ ଥାଏ କି ଭାଇ ଜବ୍ କଲା ପରେ କିଛି ମାର୍କ ମାନେ ରିଲେସନ୍ ୱାଇଜ୍ ଥାଏ। ମୁଁ ବି NCC ପାଇଥାନ୍ତି, କିନ୍ତୁ ମୋର ହାଇଟ୍ ନଥିବାରୁ ମୁଁ ବି ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇପାରିଲିନି।
ଯଦି ସୁଯୋଗ ମିଳେ ଆପଣଙ୍କୁ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ, ଆପଣ ଯିବେ?
ନିହାତି, ନିହାତି, ନିହାତି ହିଁ ଯିବି। ଇଣ୍ଡିଆନ୍ ଆର୍ମି ମୁଁ ନିହାତି ଯିବି।
ଗାଁର ପୁଅ ତଥା ବୀର ଯବାନ ଦେବାଶିଷକୁ ହରାଇ ପରିବାର ଓ ଗାଁ ଲୋକେ ଭାଙ୍ଗି ପଡ଼ିଛନ୍ତି ସତ, ହେଲେ ଭାଙ୍ଗିନି ସେମାନଙ୍କ ମନୋବଳ। ଏବେ ବି ଦୃଢ଼ ମନୋବଳ ରହିଛି। ସୁଯୋଗ ମିଳିଲେ ଦେଶ ମାତୃକାର ପାଇଁ ସେବା କରିବେ, ସେନାରେ ଯୋଗ ଦେବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
5T school ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପର୍ଯ୍ୟାୟର ପ୍ରଥମ ଦିନରେ ଆଜି ଚାରିଟି ଜିଲ୍ଲାର 357ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର 106ଟି ହାଇସ୍କୁଲ, ଅନୁଗୁଳର 87ଟି, କେନ୍ଦୁଝରର 57 ଏବଂ ଜଗତସିଂହପୁରର 107ଟି ହାଇସ୍କୁଲ ଅନ୍ତର୍ଭୁକ୍ତ। ତୃତୀୟ ପର୍ଯ୍ୟାୟରେ ସମୁଦାୟ 2151ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ସୂଚନାଯୋଗ୍ୟ ଯେ ଗତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ 3981ଟି ସ୍କୁଲ ରୂପାନ୍ତରିତ ହୋଇଛି। ତିନିଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ ରୂପାନ୍ତରିତ ହେବ। ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀମାନଙ୍କ ସଫଳତା ହେଉଛି ଓଡ଼ିଶାର ସଫଳତା। 5T ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ସବୁ ପ୍ରକାର ଆଧୁନିକ ସୁବିଧା ଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। ପିଲାମାନେ ଏହାର ସୁଯୋଗ ନେଇ ନିଜ ପ୍ରତିଭାର ପରିଚୟ ପ୍ରଦାନ କରିପାରିଲେ ସେମାନଙ୍କ ନିଜର ଏବଂ ପରିବାରର ଗୌରବ ବୃଦ୍ଧି ହେବା ସହିତ ସାରା ଓଡ଼ିଶାର ଗୌରବ ବୃଦ୍ଧି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଖୁସି ଯେ 5T school transformation କାର୍ଯ୍ୟକ୍ରମର ଥର୍ଡ ଫେଜ୍ରେ ରୂପାନ୍ତର ହୋଇଥିବା 2151ଟି ହାଇସ୍କୁଲର ଲୋକାର୍ପଣ ପର୍ବ ଆଜିଠାରୁ ଆରମ୍ଭ କରାଗଲା। ମେ 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ସ୍କୁଲର ରୂପାନ୍ତର ଶେଷ ହୋଇଛି। ଏ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ ସ୍କୁଲ ରୂପାନ୍ତର ହେବ। ଆଜି ପ୍ରଥମ ଦିନରେ ଅନୁଗୁଳ, ଗଞ୍ଜାମ, ଜଗତସିଂହପୁର ଓ କେଉଁଝର ଜିଲ୍ଲାର 357ଟି ସ୍କୁଲ ଲୋକାର୍ପିତ ହେଲା।
ଦାଦନ ଶ୍ରମିକରୁ ସଫଳ ବାଉଁଶ କୁଟୀର ଶିଳ୍ପ କାରିଗର, ବେକାର ମହିଳାମାନଙ୍କୁ ରୋଜଗାରର ବାଟ ଦେଖାଇଲା ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। 80 ଜଣ ମହିଳା ଏବେ ହୋଇଛନ୍ତି ସ୍ୱାବଲମ୍ବୀ। ବର୍ଷକୁ 8ରୁ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିଗାଁ ପଞ୍ଚାୟତର ବ୍ରାହ୍ମଣଡିହି ଗାଁର 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଦାଦନ ଶ୍ରମିକରୁ ସଫଳ ବାଉଁଶ କାରିଗର, ମିଶନ ଶକ୍ତି ଆଣିଦେଇଛି ରୋଜଗାର ବାଟ। ପାରମ୍ପରିକ ବାଉଁଶ ଘରୋଇକରଣ ହସ୍ତଶିଳ୍ପ ସାମଗ୍ରୀକୁ ନୂଆ ରୂପ ରଙ୍ଗ ଦେଇ ଆଧୁନିକୀକରଣ ସାମଗ୍ରୀ ତିଆରି କରିବାରେ ମହିଳାମାନେ ବ୍ୟସ୍ତ। ନିଷ୍ଠା, ଅକ୍ଳାନ୍ତ ପରିଶ୍ରମ ଓ ଅଧ୍ୟବସାୟ ସେମାନଙ୍କୁ ବାଉଁଶ କାରିଗରର ମାନ୍ୟତା ମିଳିଛି। ଦିନ ଥିଲା ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବ୍ରାହ୍ମଣଡି ଗାଁର ମହିଳା ଓ ପୁରୁଷମାନେ ରୋଜଗାର ଏବଂ କାମଧନ୍ଦା ଅଭାବରୁ ପଡ଼ୋଶୀ ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଉଥିଲେ। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିଲା। 6 ବର୍ଷ ତଳେ ମିଶନ ଶକ୍ତି ଯୋଜନାରେ ବ୍ରାହ୍ମଣଡିହି ଗାଁର 80 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା 8ଟି ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ତରଫରୁ ସ୍ୱତନ୍ତ୍ର ତାଲିମ ଓ ବ୍ୟାଙ୍କ ଋଣ ମିଳିବା ପରେ ବଦଳି ଯାଇଛି ଦାଦନ ଖଟିବାକୁ ଯାଉଥିବା ମହିଳାମାନଙ୍କ ଜୀବନ ଜୀବିକା।
ମହିଳା ପୁରୁଷ ସଭେ ଏଇ ବାମନଡିହିର ଦାଦନ ଖଟି ଯାଉଥିଲେ ରୋଜଗାର ଅଭାବରୁ। ବର୍ତ୍ତମାନ ମିଶନ ଶକ୍ତି ଆସିଲା ଆଉ ସରକାରଙ୍କର ବିଭିନ୍ନ ଯୋଜନାରୁ ଏମାନେ ଟ୍ରେନିଂ ନେଇକରି ବାଉଁଶ କାମ କରୁଛନ୍। ଏହା ଯେନ୍ ବିଭିନ୍ନ ପ୍ରକାର ସାମାନ ବନା, ହେୟାର କ୍ଲିପ୍, ଯେନ୍ ଫଟୋ ଷ୍ଟାଣ୍ଡ ମାନେ ସବୁ ବନା ହଉଛି, ଭଲସେ ମାନେ ଚଲୁଛନ୍ ବିକିକରି।
VRF loan, bank loan ଆନିକରି ତାକର୍ ରୋଜଗାରକେ ଆଗକେ ନେଇଛନ୍। ଜଣେ ଜଣେ ମେମ୍ବର 2000 3000 ବି ଇନକମ୍ କରିପାରୁଛନ୍। କିନ୍ତୁ ଆମର୍ ଇନ ହେନ୍ତା କିଛି ବିକ୍ରିର ତାର୍ମାନେ ମାର୍କେଟିଂର ସୁବିଧା ନାଇଁନ। ଆଉ ମାର୍କେଟିଂର ଟିକେ ସୁବିଧା ହେତା ବେଲେ ଆହୁରି ଭଲ୍ ହେତା।
କାମଧନ୍ଦା ଅଭାବରୁ ବେକାର ହୋଇ ଘରେ ବସି ରହିଥିଲେ ବ୍ରାହ୍ମଣଡିହି ମହିଳାମାନେ। ପରିବାର ପୋଷଣ ପାଇଁ ଦାଦନ ଖଟିବାକୁ ଯାଉଥିଲେ। ଦୁର୍ଦିନରେ ମିଶନ ଶକ୍ତିର ଦୃଷ୍ଟି ଆକର୍ଷଣ କରିଥିଲେ ଗାଁ ମହିଳା। ବ୍ୟାଙ୍କରୁ ସ୍ୱତନ୍ତ୍ର ଭାବେ 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 27 ଲକ୍ଷ ଟଙ୍କା ଓ ଜିପିଏଲ୍ଏଫ୍ ତରଫରୁ 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ସହ ତାଲିମ ଓ ପ୍ରଶିକ୍ଷଣ ଦିଆଯାଇଥିଲା। ମହିଳାମାନେ ପେନ୍ ଷ୍ଟାଣ୍ଡ, ବ୍ରଶ ଷ୍ଟାଣ୍ଡ, ଡଙ୍ଗା, ଟେବୁଲ ଲ୍ୟାମ୍ପ, ଫୁଲଦାନୀ, ଲେଟର ବକ୍ସ, ପାଇପ୍ ସିନେରୀ ଭଳି ପାରମ୍ପରିକ ବାଉଁଶ ସାମଗ୍ରୀକୁ ନୂଆ ରୂପ ଓ ଢାଞ୍ଚାରେ ତିଆରି କରି ବଜାରରେ ବିକ୍ରି କରି ଲାଭବାନ ହୋଇପାରିଛନ୍ତି। ତେବେ କଞ୍ଚାମାଲ ଅଭାବ ଓ ସ୍ଥାୟୀ ବଜାର ନଥିବାରୁ ଏବେ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ପାଇଁ ଅସୁବିଧା ହେଉଛି।
ଦାଦନ ଖଟି ଯାଉଥିଲୁ ଆଉ ଇ କାମ ବି କରୁଥିଲୁ, ଆମକେ ନି ପୋଷାଲା ବୋଲେ SHG group ଗଢ଼ମୁ ବୋଇଲୁ, ଗଢ଼ଲୁ ଯେ ବ୍ୟାଙ୍କନୁ ବି ଟଙ୍କା ଆଣିଲୁ, CLFରୁ ବି ଟଙ୍କା ଆଣିଲୁ। ଆମକୁ ଟିକେ ଯେନ୍ତା ହେଲେ ବି ଅସୁବିଧା ହଉଛେ, ଆଉ ଆଗକେ ଯିମୁ ବୋଲିକରି ଭାବୁଛୁଁ।
କାଣା ତିଆରି କରୁଛ?
କାଣା ବୋଲେ ଏନ୍ତା ଗଣେଶ ମୂର୍ତ୍ତି ବନଉଛୁଁ, ଟୁପା ବନଉଛୁଁ, କୁଣ୍ଡଲି ବନଉଛୁଁ, ଛେନା ବନଉଛୁଁ, କୁଲା ବନଉଛୁଁ, କୁଲେଇ ବନଉଛୁଁ।
ଯେଉଁ ଆକ୍ଟିଭିଟି ଉପରେ ତାଙ୍କର ତାନା ଉତ୍ସାହ ଅଛି, ସେହି ଆକ୍ଟିଭିଟିକୁ ଫୋକସ୍ କରିକି ମାନେ ଟ୍ରେନିଂ କାର୍ଯ୍ୟକ୍ରମ ଦିଆଯାଉଛି। ସେଥିପାଇଁ ବ୍ଲକ ସ୍ତରରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ SHG cluster ଗୁଡ଼ାକ ମଧ୍ୟ କରାହେଇଛି। ସେନେ ମିଶନ ଶକ୍ତି କୋଅର୍ଡିନେଟର ମାନେ ଅଛନ୍ତି ଟ୍ରେନିଂ ଦେବା ପାଇଁ। SHG ଗ୍ରୁପକୁ ବହୁତ ଶୃଙ୍ଖଳିତ ଭାବରେ ଏକଦମ ତାଙ୍କର ଲାଇନ୍ ଅପ୍ କରିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ସବୁ ଦିଗରୁ ପ୍ରଚେଷ୍ଟା କରୁଛୁ।
ଦାଦନ ଶ୍ରମିକରୁ ବାଉଁଶ କାରିଗର ପାଲଟିଲେ ମହିଳାମାନେ। ସରକାରଙ୍କ ମିଶନ ଶକ୍ତି ସେମାନଙ୍କର ଭାଗ୍ୟ ବଦଳାଇ ଦେଇଛି। ହେଲେ କଞ୍ଚାମାଲ ସୁବିଧା ନଥିବାରୁ ଏବେ ଶାଗ ମାଛ ଦରରେ ବାଉଁଶ ସାମଗ୍ରୀ ତିଆରି ବିକ୍ରି କରି କ୍ଷତିଗ୍ରସ୍ତ ହେଉଛନ୍ତି ବାମଣ୍ଡିର ଶହ ଶହ ମହିଳା। ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ରାଜ୍ୟ ସରକାର ଯଦି ଏଠାରେ ସ୍ଥାୟୀ ବଜାର ବ୍ୟବସ୍ଥା କରନ୍ତେ ଏବଂ କଞ୍ଚାମାଲ ସୁବିଧା ଯୋଗାଇ ଦିଅନ୍ତେ, ତାହେଲେ ମହିଳାମାନେ ଆଗକୁ ବେଶ ଦୁଇ ପାଦ ବଢ଼ିପାରିବେ। ବରଗଡ଼ ବାମଣ୍ଡି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ରିପୋର୍ଟରେ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
May ମାସ ପହିଲାରୁ ବଢ଼ିବ ଛେନା, ପନିର ଏବଂ ଖୁଆ ଦର। କ୍ଷୀର ଏବଂ ଗୋଖାଦ୍ୟର ଦର ବୃଦ୍ଧି ଯୋଗୁଁ ନିଷ୍ପତ୍ତି ନେଲା କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ। ଛେନାର ପାଇକାରୀ ଦର 175ରୁ ବଢ଼ି ହେବ 195, କଞ୍ଚା ଖୁଆ 260ରୁ ହେବ 320।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କଳାହାଣ୍ଡି ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ଗତ କିଛି ଦିନ ହେଲା ଅପରାହ୍ନରେ ଲାଗି ରହୁଛି ଅଦିନିଆ ବର୍ଷା। ଆଉ ଏହା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ପନିପରିବା ଚାଷୀ। ଅମଳ ପୂର୍ବରୁ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ ଉଜାଡ଼ି ଦେଇଛି ବର୍ଷକର ଫସଲ। ଚଳିତ ବର୍ଷ ପରିବା ଚାଷ ବେଶ୍ ଭଲ ହୋଇଥିବା ବେଳେ ଦାଉ ସାଜିଛି ପଶ୍ଚିମା ଝଡ଼। ଅମଳ ସମୟରେ ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଚାଷୀଙ୍କୁ କାଳବୈଶାଖୀ ଚିନ୍ତା। ଅମଳ ସମୟରେ ଉଜୁଡ଼ିଗଲା ଟମାଟୋ ସହ ଅନେକ ପନିପରିବା ଫସଲ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଏବଂ କୋକସରା ବ୍ଲକ ଅଞ୍ଚଳର। ଧର୍ମଗଡ଼ ବ୍ଲକର ଗଡ଼ିଆଜୋର, ହାତୀପଖାନ, କଦଳୀମୁଣ୍ଡା, ଢେଙ୍କାନଗୁଡ଼ା ସମେତ କୋକସରା ବ୍ଲକର କନକପୁର, ଠୁଟିବର, ଚୋରନିଦ୍ୱାର ଅଞ୍ଚଳରେ ଚାଷୀ ବ୍ୟାପକ ପରିବା କରିଥାନ୍ତି। ଏଠିକାର ଫସଲ ନିଜ ଜିଲ୍ଲା ସହ ବାହାର ଜିଲ୍ଲାକୁ ମଧ୍ୟ ଯାଇଥାଏ। ତେବେ ଅମଳ ସମୟରେ କାଳବୈଶାଖୀ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷାରେ ପିଆଜ ଫସଲ ନଷ୍ଟ ହେଉଥିବା ବେଳେ ଟମାଟୋ ଫସଲ ମଧ୍ୟ ବ୍ୟାପକ କ୍ଷତି ହେଉଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଆଜ୍ଞା, ଅସୁବିଧା ବେଲେ ତ ଚାଷ ନ କରିଥିଲି ଆଜ୍ଞା, ସବୁ ତ ଅସୁବିଧା ହେଇଗଲା ମୋର। ତ ଚାଷବାସ ସବୁ ଖତ ମତ ଦେଇଥିଲି, ଔଷଧ ପତ୍ର କିରୋସିନ ଆଜ୍ଞା 120 ଟଙ୍କା ଲିଟର ଦେଇକରି ଆଣିଥିଲି ଆଜ୍ଞା, ଚଲିଥିଲି। କ୍ୟା କରବ, ସବୁ ଚାଷ ସବୁ ବେକାର ହେଇଗଲା ନା ଆଜ୍ଞା। ଆଜ୍ଞା, ବର୍ଷା ମାରିଲା ହେନା ତ ଖରାପ ହେଇଗଲା ଆଜ୍ଞା। ବଜାର ନେଲେ ପଚାରବାର ଲୋକ ନି ଆଜ୍ଞା।
ଅଦିନିଆ ବର୍ଷା ହେଇଯିବାରୁ ଆମେ ଚାଷବାସ କରିଛୁ, ପ୍ରତ୍ୟେକ ଗାଁରେ ବହୁତ ଚାଷ ହଉଛି। ତ ଅଦିନିଆ ବର୍ଷା ହେଇଯିବାରୁ ଆଜ୍ଞା ବହୁତ ସଢ଼ି ଯାଉଛେ ଟମାଟୋ, ବିକବା ଲୋକ ବି ନେଇ ନେବାର୍, କିଣବା ଲୋକ ବି ନେଇ ମିଲବାର୍। ତ ସେଥିର୍ ଲାଗି ଆଜ୍ଞା ଆମେ ବହୁତ ହଇରାଣ ଅସୁବିଧାରେ ଅଛୁ।
କଳାହାଣ୍ଡି ଜିଲ୍ଲାରେ କିଛି ଦିନ ଧରି ବର୍ଷା ଲାଗି ରହିଥିବାରୁ ଏହାର ପ୍ରଭାବ ଚାଷ ଉପରେ ଦେଖିବାକୁ ମିଳିଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଯେହେତୁ ଚାଷୀମାନେ ବର୍ଷକର ପରିଶ୍ରମ କରିଥିଲେ, ଏବେ ଅମଳ ସମୟ, ଏ ଅମଳ ସମୟରେ ଏମାନେ ଏଇଟା ଅମଳ କରି ବଜାରକୁ ନେଇଥାନ୍ତେ, ବିକ୍ରି କରିଥାନ୍ତେ, ପରିବାର ପୋଷିଥାନ୍ତେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା କି ଅଦିନିଆ ବର୍ଷା ତାଙ୍କ ପାଇଁ ଦାଉ ସାଜିଛି, ତ ସେଥିପାଇଁ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। ଯେହେତୁ ଚାଷୀମାନେ ମହାଜନୀ ଋଣ କରିଥିଲେ, ତ ବର୍ତ୍ତମାନ ସେଇ ଋଣ ସୁଝିବେ କିପରି, ଆଉ ସେୟାକୁ ନେଇ ଚିନ୍ତା ବଢ଼ିଯାଇଛି। କଳାହାଣ୍ଡି ଜିଲ୍ଲା ହାତୀପଖାନରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମେ ମାସ ପହିଲାରୁ ବଢ଼ିବ ଛେନା ଦର। ପନିର ଏବଂ ଖୁଆ ଦର ବି ବଢ଼ିବ। କ୍ଷୀରର ମୂଲ୍ୟ ବୃଦ୍ଧି ଏବଂ ଗୋଖାଦ୍ୟର ଆକାଶଛୁଆଁ ଦର ବୃଦ୍ଧି ଯୋଗୁଁ ବଢ଼ିବ ଛେନା, ପନିର ଏବଂ ଖୁଆ ଦର। ଛେନାର ପାଇକାରୀ ଦର 175 ଟଙ୍କା ଥିବାବେଳେ 20 ଟଙ୍କା ବଢ଼ି 195 ଟଙ୍କା ହେବ। ସେହିଭଳି ପନିର ଦର 225ରୁ ବଢ଼ି 255 ଟଙ୍କା ହେବ। ଅନ୍ୟପଟେ କଞ୍ଚା ଖୁଆ 260ରୁ 320 ଟଙ୍କା ହେବ। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାଦ୍ୱାରା କଟକ ସମେତ ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁର ସହିତ ବିଭିନ୍ନ ସ୍ଥାନରେ ଛେନା ଦର ବଢ଼ିବ ବୋଲି ସଂଘ ସୂଚନା ଦେଇଛି।
କ୍ଷୀର ଦର ବୃଦ୍ଧି ହୋଇଥିଲା, ତା ପରଠାରୁ ବର୍ଷକ ପରେ ଆମ କ୍ଷୀରର ଦର, ଛେନା ଏବଂ ଖୁଆର ପନିରର ଦର ବୃଦ୍ଧି ହେଉଛି। ତେଣୁ ଛେନା କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରାଯାଇ 195 ଟଙ୍କା ଧାର୍ଯ୍ୟ କରାଯାଇ ନୂତନ ଦର। ଏ ହେଉଛି ସବୁ ପାଇକାରୀ ଦର। ଏବଂ ସେହିପରି ପନିରର ଦର 255 ଟଙ୍କା, 30 ଟଙ୍କା ବୃଦ୍ଧି କରାଯାଇ 255 ଟଙ୍କା ରଖାଯାଇଛି। ଏବଂ କଞ୍ଚା ଖୁଆ ତାକୁ ମଧ୍ୟ 60 ଟଙ୍କା ବୃଦ୍ଧି କରାଯାଇ 320 ଟଙ୍କା ନୂତନ ଦର ଧାର୍ଯ୍ୟ କରାଯାଇଛି। ଏହି ନୂତନ ଦର ମଇ 1 ଠାରୁ ଆରମ୍ଭ କରାଯିବ ବୋଲି ଆମ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ।
ଦଳକୁ ମିଳିଥିବା ଚାନ୍ଦା ଘୋଷଣା କରିନି ବିଜେଡି। ଏଡିଆର୍ ରିପୋର୍ଟରେ ଏଭଳି ତଥ୍ୟ ଆସିବା ପରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ। ବିଜେପି ବିଧାୟକ ବୁଧାନ ମୁର୍ମୁ ଅଭିଯୋଗ କରିଛନ୍ତି ଯେ ବିଜେଡି ପାଖରେ ବହୁତ ଟଙ୍କା ଅଛି। ଯେହେତୁ ପ୍ରକୃତ ଉତ୍ସରୁ ଟଙ୍କା ଆସିନି ଏବଂ ଜେନ୍ୟୁନ୍ ମନି ନୁହେଁ, ସେଥିପାଇଁ କେତେ ଟଙ୍କା ଚାନ୍ଦା ପାଇଛି ସେ କଥା ଲୁଚାଉଛି ବିଜେଡି। ସେଭଳି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେଡି ପାଇଥିବା ଚାନ୍ଦାର ତଥ୍ୟ ନ ଦର୍ଶାଇବା ଅର୍ଥ ତାହା କଳାଧନ। ଆଉ ଜବାବ ଦେଇ ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ଦଳ କିଛି ଲୁଚାଇନି, ବିରୋଧୀଙ୍କ ଅଭିଯୋଗ କିଛି ନୂଆ ନୁହେଁ। ଏବେ ଯଦି ତଥ୍ୟ ଦିଆହୋଇନି ତେବେ ଆଗକୁ ଦିଆଯିବ ବୋଲି କହିଛନ୍ତି ପରଶୁରାମ।
ଏବଂ ଦଳ ଦୃଷ୍ଟିରୁ ସେ ଦ୍ୱିତୀୟ ପୋଜିସନ୍ ଥିଲେ, ତାଙ୍କ ପାଖରେ ବହୁତ ଅର୍ଥରାଶି ଅଛି, କିନ୍ତୁ କେଉଁ ସୋର୍ସରୁ ଆଣୁଛନ୍ତି, କ'ଣ କରୁଛନ୍ତି, ସେଇଟା ବି ଲୋକଲୋଚନକୁ ଆଣିବା କଥା। ଯେହେତୁ ଅନ୍ୟାନ୍ୟ ଦଳ ଗୁଡ଼ାକ ସବୁ ଏକ୍ସପ୍ରେସ୍ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ଲୁଚେଇବାର ବି ଆମେ ଆଶା କରୁ। କାରଣ ଯଦି ସେଇଟା ଧଳା ଟଙ୍କା ନଥିବ, ଯେଉଁଟାକି ରିଏଲ୍ ମନି ନଥିବ, ଜେନ୍ୟୁନ୍ ମନି ନଥିବ, ସେମାନେ ବାଧ୍ୟ ହେବେ ଲୁଚେଇବା ପାଇଁ। ଆଶା କରାଯାଏ ସେମାନେ ତାର ସଠିକ୍ ତଥ୍ୟ ଦେଇପାରିବେ ନାହିଁ ବୋଲି ସେଟା ଲୁଚଉଥିବେ।
ବିଜେଡି ଯେଉଁ କିଛି ଦିନ ତଳେ ଦେଇଥିଲେ 307 କୋଟି ଟଙ୍କା ଯେଉଁ ଦର୍ଶାଯାଇଥିଲା ଏବଂ ଏବେ କିଛି ବି ଟଙ୍କା ଦର୍ଶାଇ ନାହାନ୍ତି, ତାହେଲେ ଏ ଟଙ୍କା କୋଉଠୁ ଆସିଲା? ଏବଂ ବିଜେଡି ଦଳକୁ କେବେ ବି ଲୁଚେଇବା କଥା ନାହିଁ। ନିଶ୍ଚିତ ଭାବରେ ବିଜେଡି ଦଳ ଯେତେ ଟଙ୍କା ପାଇଛି ତାକୁ ଲୁଚଉଛି, ଦର୍ଶାଉ ନାହିଁ, କିନ୍ତୁ ଦର୍ଶାଇବା ଦରକାର।
ଲୁଚେଇବାର ସେମିତି କିଛି ନାହିଁ, କାରଣ ସ୍ପଷ୍ଟ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପଷ୍ଟ ଏବଂ କ୍ଲିୟର ଦିଅନ୍ତି। କିଛି ଯେତେ କେତେ ଚାନ୍ଦା ଆସିଛି, କେତେ ଆସିନି, ଏସବୁ କ୍ଲିୟର ରିପୋର୍ଟ, ସେଠାରେ କିଛି ଦ୍ୱିମତ ନାହିଁ ଏବଂ ଯାହା ଆସିଛି କ୍ଲିୟର ଅଛି। ବିରୋଧୀ ସବୁବେଳେ ତାଙ୍କର ଏମିତି ଚିରାଚରିତ ଭାବରେ କହନ୍ତି, ସେମିତି କହିବେ, ସେଠାରେ କିଛି ନୂତନତ୍ୱ ନାହିଁ। ନାଇଁ, ଦିଆହେଇନି। ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ ଏବଂ ତା ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି, ଦଳ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି।
ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଦିନରେ ତାପମାତ୍ରା ସାମାନ୍ୟ ଅଧିକ ରହିଲେ ବି ମଧ୍ୟାହ୍ନ ପରେ ପାଗରେ ପରିବର୍ତ୍ତନ ହେଉଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 16 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଉ ପାଣିପାଗ ବିଭାଗ କହିଛି କି 30 ଯାଏଁ ଟାଣ ଖରାରୁ ମିଳିବ ତ୍ରାହି।
ଖରାଦିନେ ମୌସୁମୀର ଅନୁଭବ। ବର୍ଷା ଆଣିଛି ଗରମରୁ ଆଶ୍ୱସ୍ତି। ଦିନରେ ସାମାନ୍ୟ ଖରା ଅନୁଭୂତ ହେଲେ ବି ମଧ୍ୟାହ୍ନ ହେଉ ହେଉ ବଦଳି ଯାଉଛି ପାଣିପାଗର ମିଜାଜ। କାଳବୈଶାଖୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା ଓ ବୌଦ୍ଧରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ବର୍ଷା ହେବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିସହ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଓ ଦେବଗଡ଼ରେ କୁଆପଥର ବର୍ଷା ହେବ। ବୁଧବାର 21 ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 30 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଜଳୀୟବାଷ୍ପର ମାତ୍ରା ପ୍ରାୟ ଅପରାହ୍ନରେ ଅଧିକ ରହୁଛି, ଯେଉଁଥିପାଇଁ ଦିନର ଖରା ଅପରାହ୍ନର ଜଳୀୟବାଷ୍ପ ସହ ମିଶି ସନ୍ଧ୍ୟା ଏବଂ ରାତିରେ ଅଧିକ ବର୍ଷା କରାଉଛି।
କାଲି ଆଉ ପରଦିନ ଆମର ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ କ୍ଲିୟର କଣ୍ଡିସନ୍ ରହିପାରେ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରଭାବଟା ବେଶୀ ରହିବ। ଆଉ ପୁଣି ଲାଗୁଛି ଆଉ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ମୋତେ ଲାଗୁଛି 30 ତାରିଖରୁ ଷ୍ଟାର୍ଟ ହେବ।
ଗୋଟିଏ ପଟେ ପଶ୍ଚିମା ଝଡ଼ ଏବଂ ଅନ୍ୟପଟେ ଗୁରୁଚାପ ବଳର ପ୍ରଭାବରେ ବର୍ଷା ଲାଗି ରହିଛି। ଗୁରୁଚାପ ବଳ ପ୍ରଭାବରେ ରାଜ୍ୟକୁ ପ୍ରବେଶ କରୁଛି ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ। ଏହା ସାଙ୍ଗକୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ପ୍ରବେଶ କରୁଥିବା ଭାରୀ ବା ଶୁଷ୍କ ବାୟୁ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବର୍ଷା କରାଇବାରେ ସହାୟକ ହେଉଛି। ଏପ୍ରିଲ 30ରେ କାଳବୈଶାଖୀ ପ୍ରଭାବ କମିବ, ହେଲେ ମେ ପ୍ରଥମ ସପ୍ତାହ ଯାଏଁ ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ।
जो सिनोप्टिक सिस्टम है वो फेवर करेंगे, तो उसकी वजह से जो 200 हेक्टोपास्कल की विंड है अपर एयर और जो लोअर एंड जो एंटी साइसर जो बे ऑफ बंगाल के अंदर बना, वो जैसे आज भी है उसकी पोजीशन, वो मॉइस्चर इंकर्शन कर रहा है हमारे उड़ीसा लैंड के ऊपर। तो डे 3 यानी कि आपका 27 तारीख को इस एक्टिविटी में बढ़ोतरी होगी।
ଏପ୍ରିଲ ସରିବା ସରିବା ହେଲାଣି। ମେ ମାସରେ ଖରା ଗରମ ସାଙ୍ଗକୁ ଦାଉ ସାଧିବ ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।